ବ୍ରାହ୍ମଣସାଇଲ ପଞ୍ଚାୟତ ବିଶ୍ୱନାଥ ବ୍ରିଜ ତଳୁ ବାଲି ଚୋରି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣସାଇଲ ପଞ୍ଚାୟତ ବିଶ୍ୱନାଥ ବ୍ରିଜ ତଳୁ ବାଲି ମାଫିଆ ରାତି ଅଧିଆ ବାଲି ଉଠେଇ ବାହାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ବ୍ରିଜଟି ବିପଦ ସଂକୁଳ ହେବାକୁ ଯାଉଛି। ଉକ୍ତ ଅଞ୍ଚଳରେ ବାଲି ଉଠେଇବା କୌଣସି ନିୟମ ନଥିବା ସତ୍ତ୍ୱେ ବାଲି ମାଫିଆ ରାତି ଅଧିଆ ବାଲି ଉଠେଇବା ସ୍ଥାନୀୟ ସରପଞ୍ଚ, ତହସିଲଦାର କିଭଳି ନ ଜାଣିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏମିତି ପେଙ୍ଗା ମାରିଲା ବାଗିଆ ଝୁଲୁଛି, ଏମିତି ଏମିତି କରୁଛି, ସେ ପୋଲ ଏମିତି ହଲୁଛି, ଖୁସି ଲାଗୁଛି ତାଙ୍କୁ, କାରଣ ଦୁଇପଟେ ବାଡ଼ା ହେଇଛି, ବାଡ଼ା ହେଇଛି, ବାଡ଼ା ସେ ତାକୁ ଧରି ଭିଡ଼ୁଛନ୍ତି। ସନ୍ଧ୍ୟା ଶୁଣିଲାକୁ ପୋଲ ଛିଣ୍ଡି ପଡ଼ିଲା। 150 ବର୍ଷର ପୋଲ ସେଇଟା। ସେ ବାଲି ସଫା ହେଇଗଲା, ପୁରା କୁଦ ଥିଲା, ହଁ, ବିରାଟ କୁଦ ବାଲି ସେ ଯେଉଁ ହେଉଥିଲା।
କୁଦ ଥିଲା,
ମୁଁ ଦେଖିଛି ଆମର ଯେଉଁ ଗନିଆ ପଣ୍ଡା ହେରିକା, ଆମେ ପଢ଼ିଲା ବେଳକୁ ଯେଉଁ ବିପିନ ପଣ୍ଡା ହେରିକା, ସିଏ କହନ୍ତି କଇଁଚ ଆସନ୍ତି ସେଠି।
ଅଣ୍ଡା ଦେବାକୁ।
କଇଁଚ ଅଣ୍ଡା ଦିଅନ୍ତି ସେଠି। କହିଲେ ସେ କଇଁଚ ଅଣ୍ଡା ଦେଇଛି, ଆମେ ତାକୁ ଅଣ୍ଡା ବିକି ମାନେ ସେ ବାଲି ଏତେ ଥିଲା ଯେ କଇଁଚ ଅଣ୍ଡା
ସୁନା। ଶିକା।